ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ଥିବା ଆର୍ଏମ୍ସି ମାର୍କେଟ ପରିସର ଭିତରେ ଥିବା ରାସ୍ତାକଡ଼ ବଣରୁ ମଣିଷର ନରକଙ୍କାଳ ଉଦ୍ଧାର। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ରାସ୍ତାର ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ନିକଟସ୍ଥ ବଣରୁ ମଣିଷର ନରକଙ୍କାଳ ଉଦ୍ଧାର ହୋଇଛି। ଆଜି ସକାଳ ସମୟରେ କିଛି ଲୋକ ଉକ୍ତ ବଣଟିକୁ ସଫା କରୁଥିବା ବେଳେ ସେଠାରେ ଏକ ମଣିଷର ନରକଙ୍କାଳ ଦେଖି ସ୍ଥାନୀୟ ଲୋକମାନଙ୍କୁ କହିଥିବା ବେଳେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ସେଠାରୁ ସାଇଣ୍ଟିଫିକ୍ ଟିମ୍ ମଣିଷର ନରକଙ୍କାଳ, ଗୋଟିଏ ବ୍ୟାଗ୍, ପ୍ୟାଣ୍ଟ, ସାର୍ଟ ଏବଂ ଚପଲ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିବା ବେଳେ ନରକଙ୍କାଳ ପଡ଼ିଥିବା ନିକଟରେ ଏକ ଗଛରେ ଏକ ଦଉଡ଼ି ଲାଗିଥିବା ଦେଖିବାକୁ ପାଇଥିଲା ପୁରୁଣା ବଜାର ପୋଲିସ। ଏଥିସହିତ ପୁରୁଣା ବଜାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।